ସମସ୍ତେ ଗଲେନ ମୋର୍ ପୂଜା ଥାଲି ଥୁଲା ନେଇକରି, ପୂଜା ବି ଷ୍ଟାର୍ଟ ହେଇଯିବାନ। ତ ଦେଖୁନ୍, ଫାଇନାଲି ମୋର୍ ମେହେନ୍ଦି ଲଗା ହେଇଗଲା କମ୍ପ୍ଲିଟ୍। ଆଉ ଏଇଟା ନାନୀ ଲଗେଇ ଦେଇଛନ୍। ଆଉ ଲଗାଲା ବେଲେ ନାଇଁ ଦେଖେନ ଆପଣମାନଙ୍କୁ। ଏବେ ଟିକେ ଲେମ୍ବୁ ରସ ଆଉ ଚିନି ରସ ଟିକେ ଦେମା, ବେଶୀ ଟିକେ ଗାଢ଼ା ଲାଗ୍ବା ଲାଗି। ତ କେନ୍ତା ଦିଶୁଛେ? ଚିନି ହେନୁ ଅଛେ, ଏ ତଲେ।
ଦେଖୁନ୍ ଗାଇସ୍, ଇଟା ତାକର୍ ନାନୀ।
ଭିଡ଼ିଓ ସୁଟ୍ କରିଛେ।
ତାକର୍ ନାନୀ ଲଗେଇ ଦେଇଛନ୍ ଇଟା। ପୁରା ହାତ ହେ ମେହେନ୍ଦି ବାଲି କରିବେ। ଦେଖୁନ୍ ଗାଇସ୍, ଆମର ସେ ମହାପଣ୍ଡିତ ଦେଇଛନ୍ ଦେବା ପାଇଁ, ପୁରା ମହାପଣ୍ଡିତ। ତତେ ବି ଦେଖାଯାଉଛି।
ଆଣ୍ଟି ମଖେଇ ଦଉଛନ୍ ମା କି। ଲେମ୍ବୁ ଆଉ ଚିନି ମିଶା ଦେଇଛି।
କିଏ କହୁଛନ୍ ଆପଣ? ଦେଖୁନ୍ ଗାଇସ୍, ଏଟା ମେହେନ୍ଦି ଲଗେଇ ସାରିଲା ପରେ ଏଟା ଲେମ୍ବୁ ଚିନି ରସ ଦଉଛନ୍। ଏଟା ଆମର ମା ଲଗେଇ ଦଉଛନ୍। ଦେଖୁନ୍ କେତେ କେତେ ପ୍ୟାର ସେ ପୁରା ସ୍ଲୋ ମୋସନରେ ଲଗେଇ ଦଉଛେ ପୁରା।
ଦୁଇ ହାତ। ଆଣ୍ଟି, ଟିକେ ଜଲ୍ଦି ଲଗାଅ।
ଦେଖୁନ୍ ଗାଇସ୍, ଏଇଟା ଲେମ୍ବୁ ଚିନି।
ଦେଖିଲେ ମୋର୍ ମେହେନ୍ଦି ଲଗାଟା। ଆଉ ହେଟା ଗୁରୁବାର ଦିନ ସନ୍ଧ୍ୟାରେ ନାନୀ ଲଗେଇଦେଲେ। ଆଉ ଗୋଟେ ଦିନ ଆଗନୁ ନାଇଁ ଲଗାଲେ ନାଇଁ ଲାଗେ। ଲେଖ ଫିକଟା ଜଲ୍ଦି ଲାଗିଯାଏସି, ଲଗେଇଦିଅ ଆଉ ଧୋଇଦିଅ। ତ ଏଇଟା ଦେଖୁନ୍, ମୁଇଁ ଶାଢ଼ୀ ସୁଢ଼ା ପିନ୍ଧି ସାରିଦେଲିନ। ଆଉ ଏବେ ମୁଇଁ ଅଲତା ଲଗଉଛେଁ। ତାପରେ ଅଲତା ଲଗେଇ ସାରିଲା ପରେ ମେକଅପ୍ ହେମି। ଆଉ କେନ୍ତା ମୁଇଁ ଅଲତା ଲଗଉଛେଁ ଦେଖୁନ୍। ତ ମୁଇଁ ଯେନ୍ତା ବି ଜାନିଛେଁ, ଲଗେଇ ଲୁଗା ହେଇ ଦଉଛେଁ। ସୁନା ମା ବି ଦେଖୁନ୍ ଅଲତା ଲଗଉଛେ, ସାବିତ୍ରୀ ବ୍ରତ କରବା ନା ବେଟା? ହେଁ, ନେଇ ଆସେ ଲଗେଇ ହେଇଛେ, କେତେ ସୁନ୍ଦର ଲଗେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ମା ସମଲେଇଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲିକରି। ଆଉ ଆଜି ଯେହେତୁ ସାବିତ୍ରୀ ବ୍ରତ, ତ ସମସ୍ତଙ୍କୁ ସାବିତ୍ରୀ ବ୍ରତ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଫାଇନାଲି ମୁଇଁ ରେଡ଼ି ହେଇଗଲି ନା, ତ ଚାଲୁନ୍ ଯିମା ଏବେ ପୂଜା ନକେ। ଆଉ ଆଗକେ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେଁ, ଭିଡ଼ିଓ କଣ୍ଟିନ୍ୟୁ କରବେ। ଆଉ ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। ଆଉ ମାମା ବି ରେଡ଼ି ହେଇଗଲାନ, ତ ଚାଲୁନ୍ ଯିମା। ଆଉ ଯାଇକରି ଆପଣମାନଙ୍କୁ ସବୁ କିଛି ମୁଇଁ ସେୟାର କରୁଛେଁ। ମାମା ରେଡ଼ି ହେଇଗଲାନ। ମାମା, ଟିକେ ପାଖକେ ଆ ତ ବେଟା। ଆଉ ହଜବେଣ୍ଡ ପୂଜା କରୁଛନ୍। ବାବା କେନାଟେ? ଆଜି ଆମେ ମ୍ୟାଚିଂ ମ୍ୟାଚିଂ ଆଜି ନା ବେଟା?
ମ୍ୟାଚିଂ।
ତ ଚାଲୁ।
ଗେଲୁ ମା।
ଧନ ଶୁନ। ଚାଲ। ସମସ୍ତେ ଗଲେନ ମୋର୍ ପୂଜା ଥାଲି ଥୁଲା ନେଇକରି, ପୂଜା ବି ଷ୍ଟାର୍ଟ ହେଇଯିବାନ। ମାମା, ଆ ବେଟା, ଜଲ୍ଦି ଆ ବେଟା। ତ ଚାଲୁ ଯିମା। ବହୁତ ଜୋର ଖରା କରୁଛେ। ସକାଲେ ଟିକେ ବର୍ଷା ପଡୁଥିଲା ଆଉ ଟିକେ ମାନେ ବାଦଲିଆ ପାଗ କରୁଥିଲା, ଇହାଦେ ବହୁତ ଜୋର ଖରା କରୁଛେ। ଗେଟ୍ ନା ଦେଲୁ ବେଟା, ଗେଟ୍ ଦେଇଦିଅ, ଚଲ। ଗେଟ୍ ଲଗେଇ ଦେଇଦେସି ମୁଇଁ।
ଫାଇନାଲି ମୁଇଁ ପୂଜା ନିକେ ପହଞ୍ଚିଗଲି ଆଉ ପୁରୋହିତ ଆଜ୍ଞା ବି ଏବେ ଜଷ୍ଟ ଆସିଲେ। ତ ଚାଲୁନ୍, ପୂଜାଟା ଷ୍ଟାର୍ଟ କରିବେ, ଦେଖମା ଏବେ।
ବହି ବ୍ରତ କଲେ ନାରୀମାନେ ହୋଇବେ ସୁଖେ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ପତିବ୍ରତା ସ୍ତ୍ରୀ। ବୈଧବ୍ୟ ଦଶା ନ ଭୋଗିବେ ଧର୍ମରାଜାଙ୍କ ବାକ୍ୟ ଶୁଣି। ହସି କହନ୍ତି ଚକ୍ରପାଣି, ସଧବା ନାରୀଙ୍କର ସକଳ ବ୍ରତ ମଧ୍ୟେ ସାର। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉପାସରେ ସେଦିନ ଏହି ବ୍ରତ ହୁଏ। ଏକଥା ଶୁଣି ଯୁଧିଷ୍ଠିର କୃଷ୍ଣଙ୍କୁ ପଚାରିଲେ ପୁଣି। ମଧ୍ୟ ଦେଶର ନରପତି ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନଧାନ୍ୟରେ ରାଜପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୁଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଦୁଃଖେ ଥିଲେ, ଏଥର ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଘୋଷେ। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେ। ରାଣୀଙ୍କର କୋଳେ ଖେଳୁଥିଲା, ସପନେ ସେ ଚାଲିଗଲା। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳରେ। କହିଲେ, ଶୁଣ ରାଜା ରାଣୀ, ମୁଁ ଏ ଯଜ୍ଞ ସ୍ୱରୂପିଣୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ଶତପୁତ୍ରର ସୁଖ ଶ୍ରୀ ସେ କନ୍ୟା ହେବ ଦେବ ଭରି। ନିଜେ ଅତ୍ୟନ୍ତ ପ୍ରସନ୍ନ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରଷେ। ଆସିଲେ ମନେ ଆଶା କରି, ମରୁରେ ଘାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସୈନ୍ୟ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କର କୂଳେ ନେଲା ଜନ୍ମ। ସାବିତ୍ରୀ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୂଳେ। ଲକ୍ଷ୍ମୀପାୟିନୀ ଭବନ୍ତୁ, ସର୍ବେ ନବଗ୍ରହା ଏକଦା ଫଳଦା ଭବନ୍ତୁ, ଶୁଭାୟୁର୍ଭବନ୍ତୁ, ଶୁଭं ଭବତୁ। ବେଦୋକ୍ତମନ୍ତ୍ରାଣାं ସିଦ୍ଧିସନ୍ତୁ ମନୋରଥା ଆୟନ୍ତୁ ଯଜମାନସ୍ୟ ଦୁରିତଂ କ୍ଷୟକାରକं ଧନଧାନ୍ୟं ଧରାଧର୍ମं କୀର୍ତ୍ତିମାୟୁ ଯଶସ୍ୟं ଦୁର୍ଗାନ୍ ପତ୍ନୀନ୍ ମହାଲକ୍ଷ୍ମୀ ଲକ୍ଷ୍ମୀପାୟିନୀ ଭବନ୍ତୁ। ଆପଦା ହରତି ନିତ୍ୟं ଲକ୍ଷ୍ମୀର୍ବସତେ ସର୍ବଦା। ଦେବତା ବ୍ରାହ୍ମଣମାନେ ତଥା ଚ ସାବିତ୍ରୀ ସତ୍ୟବାନ ତଥା ଚ ଲକ୍ଷ୍ମୀନାରାୟଣ ଆଶୀର୍ବାଦनं ଯଜମାନସ୍ୟ ମଙ୍ଗଳକାମନାରସ୍ତୁ। ସୌଭାଗ୍ୟବତୀ ପୁତ୍ରବତୀ ସ୍ୱାମୀ ପ୍ରିୟା ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ବଲାନନ୍ଦ ହରି।
ଆରତି ସରିଲା ପରେ ସମସ୍ତେ ଇହାଦେ ସାତ ରାଉଣ୍ଡ କିନ୍ଦ୍ରି କରି ହଳଦୀ ଗଏଁଠକେ ନିଜର ଜାଗାରେ ରଖବେ। ଆଉ ମୁଇଁ ବି କିନ୍ଦ୍ରିମି କହିଲି ବେଲେ କିନ୍ଦ୍ରା କୁନ୍ଦ୍ରି ତୁଇ ନାଇଁ କର୍, ତାବେ ବସିତା ବୋଲିକିରି କହିଲେ। ଆଉ ହେନ୍ତେ ବି ଉପାସଟା ମୁଇଁ ନାଇଁ କରି ଚଢ଼େଇ ଦେଇଛେଁ। ଫାଷ୍ଟ ଖାଲି ରେଡ଼ି ହେଇକରି ସେନ୍କେ ଗଲି ଆଉ ମୋର୍ ପୂଜା ପୂଜି ଦୀପ ଧୂପା ସବୁ କିଛି ଜାଲିକରି କରିଦେଲେ। ତ ଖାଲି ମୁଇଁ ଭିଡ଼ିଓ ସୁଟ୍ କରୁଥାଏଁ, ଆଉ କାଣା ହେଲେ କରିହେବା କହୁନ୍। ତ ଏଇ ଟାଇମ୍ରେ ଉପାସ ରହିବାଟା ବହୁତ ହି କଡ଼ା ହେ, ଆଉ କିଏ ବି ନାଇଁ ରହନ୍। ତ ସେଥିର୍ଲାଗି ନାଇଁ ବୋଇଲେ ସମସ୍ତେ, ତ ମୁଇଁ ଉପାସ ନାଇଁ କରି ଚଢ଼େଇ ଦେଲି।
ବସ, ବସ, ଭଲ କରି ବସ।
ହେଇଗଲା ସାତ ରାଉଣ୍ଡ କିନ୍ଦ୍ରା।
ଉପରେ ବସିଥା। ଖରା ହେନ୍ତା ଫଟୋ। ବସ।
ମା ମୁଡ଼ିଆ ମାରିଲି, ମା ମୁଡ଼ିଆ ମାରୁଛି।
ଲଗା ଲଗି ସଲା। ଏବେ କେତେ ଲମ୍ବା ସିନ୍ଦୁର ଲଗେଇ ଦେଇଛନ୍। ପୂଜା ସରିଲା, ଏବେ ପ୍ରସାଦ ଦିଆ ଚାଲିଛେ। ହଁ, ନାଇଁ, ଏକାଥରେ ଯିମା। କାଁ କରି ଛାଡ଼ିଦେବି? ହାଇ କରିଦେ। ହାଇ କରିଦେ, ହାଇ। ଫାଇନାଲି ସରିଲା। ଆଉ ଏଇଟା ମୁଇଁ ଇନୁ ମାମାର୍ ସାଙ୍ଗେ ଲାଗୁଥିଲି। ସେ ହୋମୱାର୍କ ନୁହେଁ କରେ ତାଲେ ତାର୍ ଗୁରୁଜୀ ଆସିଲେ ଆଜି ମାଡ଼ ଖାଇବା କହିଲି ବେଲେ କହୁଥିଲା କି ସେ ମୁଇଁ ହୋମୱାର୍କ କଲିନ ଆଉ ଟିକେ ଜଷ୍ଟ ଅଛେ, ଦେଖୁନ୍ ଗାଇସ୍ ବୋଲିକରି ସେ ଦେଖଉଥିଲା। ଆଉ ଏଇ ଟାଇମ୍ରେ ନା ବେଶୀ ଯଦି ଟିକେ ଇଆଡ଼୍ ସିଆଡ଼୍ ହେଇଦେଲେ ପୁରା ନା କହୁନ ହଇରାଣ ଲାଗିଯାଉଛେ। ବାକି ନା କଲେ ବି ନା ହୁଏ, ସବୁ କିଛି ମୋତେ ଫେର୍ କରବାର୍କେ ହିଁ ପଡ଼ୁଛେ। ଆଉ କାଁ କର୍ମା, ହେନ୍ତା ହିଁ ହେ ଲାଇଫ୍ଟା, ସୁଖ ଦୁଃଖ ସବୁ କିଛି ସାମ୍ନା କରବାର୍କେ ପଡ଼୍ସି। ଯେଡ଼େ ଧନୀ ହଉ କି ଯେଡ଼େ ଗରିବ ହଉ, ସମସ୍ତଙ୍କ ଲାଇଫ୍ରେ ସୁଖ ଦୁଃଖ ଲାଗିଛେ। ଯେଡ଼େ ଧନୀ ହେଲେ ବି କେବେ ଖୁସିରେ ରହି ନା ପାରେ କି ଗରିବ ହେଲେ ବି ଖୁସିରେ ରହି ନା ପାରେ। ତ ଏନ୍ତା ହିଁ ଲାଇଫ୍ଟା ଚାଲିଛେ। ଫ୍ରେଣ୍ଡସ୍, ହଜବେଣ୍ଡକେ ବୁଝାବୁଝି କଲି ଆଉ ହଜବେଣ୍ଡ ଖାଇ ଖୁଆକିରି ଦୁକାନ ଗଲେନ ଆଉ ମୁଇଁ ଯାଉଛେ ଏବେ ଚେଞ୍ଜ କରମି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ନିହାତି ଭାବରେ କମେଣ୍ଟ କରିକିରି କହିବେ। ଯେତ୍କି ଜାଣା ବି ହେଲା ଟିକେ ଟିକେ ଆପଣମାନଙ୍କୁ ସେୟାର କରିଛେଁ। ଆଉ କାଁ କର୍ମା କହୁଁ,